ଦର୍ଶକ ବନ୍ଧୁ, ସବସ୍କ୍ରାଇବ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ଆଗାମୀ ନ୍ୟୁଜ୍ର ଅପଡେଟ୍ ଆପଣମାନେ ପାଇପାରିବେ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଭଦ୍ରକ ଟିଭିର ଆଉ ଏକ ନୂଆ ଅପଡେଟ୍ ନ୍ୟୁଜ୍କୁ। ଦୁନିଆରେ ଏପରି ଅନେକ ଦେଶ ଅଛି ଯିଏ ନିଜର ଅଦ୍ଭୁତ ନିୟମ ପାଇଁ ଚର୍ଚ୍ଚାରେ ରହିଥାଏ। ଏପରି ଏକ ଦେଶ ହେଉଛି ଇରାନ। ଏହି ଦେଶରେ ହାତ ମିଳାଇବା ଠାରୁ ଶାରୀରିକ ସମ୍ପର୍କ ରଖିବା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ନିୟମ ରହିଛି, ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା କେଉଁ କାର୍ଯ୍ୟ ପାଇଁ କେଉଁ ନିୟମ ରହିଛି। ଇରାନର ମହିଳାମାନେ ଯଦି ଅଜଣା ପୁରୁଷ ସହ ହାତ ମିଳାଉଥିବା ଦେଖିବାକୁ ମିଳିଥାଏ, ତେବେ ତାହାକୁ ଅପରାଧ ମନାଯାଇଥାଏ ଏବଂ ଗିରଫ କରାଯାଏ। ଏଠାରେ ମହିଳାମାନେ ଟାଇଟ୍ ଡ୍ରେସ୍ ପିନ୍ଧିଲେ ଅପରାଧ ବୋଲି ମନାଯାଏ। ଏହା ସହ ଏଠାରେ ଏପରି ନିୟମ ଅଛି ଯେ ମହିଳାମାନେ ତାଙ୍କ ପତିଙ୍କୁ ତାଙ୍କ ସହ ସମ୍ପର୍କ ରଖିବାକୁ ମନା କରିପାରିବେ ନାହିଁ। ଏହା ସହ ମହିଳାମାନେ ଷ୍ଟାଡିୟମରେ ପୁରୁଷମାନଙ୍କ ଖେଳ ଦେଖିପାରିବେ ନାହିଁ। ଇରାନରେ ପୁରୁଷମାନେ ମହିଳାଙ୍କୁ ତଲାକ ଦେବାର ଅଧିକାର ଅଛି, କିନ୍ତୁ ମହିଳାମାନେ ପୁରୁଷମାନଙ୍କୁ ତଲାକ ମାଗିପାରିବେ ନାହିଁ। ଏହା ସହ ଇରାନରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ନିୟମ ହେଉଛି, ଏହି ଦେଶରେ ପିତା ନିଜ ଝିଅକୁ ବିବାହ କରିପାରିବେ, କିନ୍ତୁ କନ୍ୟାର ବୟସ 13 ବର୍ଷ ହୋଇଥିବା ଦରକାର। 2013 ମସିହାରେ ଇରାନରେ ଏହି ନିୟମ ଆରମ୍ଭ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରିବା ସହିତ ଲାଇକ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତେବେ ରହୁଛୁ, ଧନ୍ୟବାଦ।